ଆସିଥିଲୁ, ଯୋଉଟାକି 3 million 6 million ton ହେବାକୁ ଯାଉଛି। ତାପରେ ଆଗାମୀ ଆଗ ମାସରେ ଯୋଉଟା ଅଛି, ମେ ତାରିଖ ଦିନ ଶୁଣେ, ତାକୁ ଆମେ ବିରୋଧ କରିବା ପାଇଁ ଆସିଛୁ।
ଚାହୁଁଛ କଣ?
ଆମେ ଚାହୁଁଛୁ ସାର୍, 3 million 6 million ton ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇଯାଉ। 3 million 6 million ton ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇଯାଉ ଯଦି।
8 ବର୍ଷ ହେଲାଣି ଖନନ କରି କୌଣସି ମୌଳିକ ସୁବିଧା କିଛି ନାହିଁ। ଆମ ଗାଁ କଥା କହିଲେ ପାଣି ବି ଟୋପେ ବି ନାହିଁ।
ଏବେ ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ 6 ମିଲିୟନ ବନ୍ଦ ହଉ, 3 ମିଲିୟନ ବି ବନ୍ଦ ହେଇଯାଉ।
ମୁଁ କିଛି ପଚାରୁନ କୁହନ୍ତୁ।
ଆମେ ଦେଖନ୍ତୁ, ଯିବା ଆସିବାର ଅସୁବିଧା ହେଉଛି। ପାଣି ତ ପିଇବା ବିଷୟ ନାହିଁ, ଟୋଟାଲ ନାହିଁ ସାର୍। ଏବେ ଯେ ଆସିଥିଲେ, ପଲ୍ୟୁସନ୍ ବୋର୍ଡ଼ ବାଲା ବି ଆସିଥିଲେ, ଦେଖିଲେ, ଦେଖିକି ଗଲେ। OMC ବାଲା କହିବୁ ବୋଲି କହିଲେ କି ଏବେ ବି କରିନାହାନ୍ତି। ପିଲାମାନେ ତ ଯାହା ନିଯୁକ୍ତି ଟୋଟାଲ ନାହିଁ। ବାହାରକୁ ଆସି କାମ କରି ପ୍ରାୟ ଶହ ଶହ ଲୋକ ଆସି କାମ କରୁଛନ୍ତି। ଆଖିରେ ଲୁହ ଗଳି ଯାଉଛି ସାର୍। ଲୋକମାନେ ବହୁତ ହଇରାଣ ହରକତ ହେଇ ଅଛନ୍ତି।
ବର୍ତ୍ତମାନ ଯୋଉ ଗ୍ରାମ ସଭାର ଯୋଉ
ସ୍କୁଲ ଗୋଟେ ଦେଖାଇଲେ ଜୟପୁରରେ ଅଛି ସାର୍। ଲକ୍ଷ୍ମୀପୁର ଅଞ୍ଚଳରେ କୌଣସି ସ୍କୁଲ ହିଁ ନାହିଁ କି ମେଡ଼ିକାଲ ସ୍ୱାସ୍ଥ୍ୟ କେନ୍ଦ୍ର ବି କିଛି ନାହିଁ, କୌଣସି ଜିନିଷ ହିଁ ନାହିଁ ସାର୍। ଗାଁ ରାସ୍ତାଘାଟ ସମସ୍ୟା ବି ନାହିଁ, ପାଣିର ସୁବିଧା ବି ନାହିଁ।